ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
Okay, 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 thank you. ଏ ନିଅ ତମ ଟିପ୍ସ ନିଅ, ତମ ଟିପ୍ସ ନିଅ। ତମକୁ ନୁହଁ, ତମେ କୋଉଠୁ ଆଇଲ? ଏ ପିଲାଟି, I like it, I like it, your dance, take it. ମୁଁ ଦେଖିବାକୁ ଆଇଛି ଏଠି ମେରା ସମର୍ଥନ କିତନା ହେ। ଦେଖୁଛ ପିଏ, ମୁଁ ଏଠି ଥଣ୍ଡା ପିଉଛି। ଆକୁ ଆମର ଯେଉଁ ଗେଣ୍ଡୁ ଫୁଲ ଦଳ ଅଛନ୍ତି, ଆକୁ କହିଦେବେ ଯେ କାଉଲୁ ଏଠି ମଦ ପିଉଛି। ମୁଁ କିନ୍ତୁ ଆସିଛି ଗୋଟେ ବାହାଘର ପାର୍ଟିରେ। ରହ ଟିକେ, ବୋଉକୁ ଫୋନ୍ କରିଦିଏ, ବୋଉ ସେପଟେ ବ୍ୟସ୍ତ ହେଉଥିବ। ତୁ କାହିଁ ଫୋନ୍ ବାହାର କରୁଛୁ? ହ୍ୟାଲୋ ମମି, ତୁମ ଟେନସନ୍ ମତ ଲୋ। ନାଇଁ ନାଇଁ, ମୁଁ ଏଠି ଠିକ୍ ଅଛି। ମୁଁ ଜାଣିଛି, ମୁଁ ଜାଣିଛି, ସବୁଆଡ଼େ ଗେଣ୍ଡୁ ଫୁଲ ଦଳ ସବୁଆଡ଼େ ଜଗିକି ଅଛନ୍ତି ମୋ ବିରୁଦ୍ଧରେ ବାହାର କରିବା ପାଇଁ, କିନ୍ତୁ ମୁଁ ସେମିତି କିଛି କାମ କରୁନି। ମୁଁ ଜଷ୍ଟ ଏଠି ବୁଲୁଥିଲି। ହଁ ହଁ ହଁ, ଠିକ୍ ଅଛି। ତୁ ଖାଇଲୁଣୁ ମମି? ତୁ ବ୍ୟସ୍ତ ନା, ଏଇଥରିକ ମୁଁ ଗେଣ୍ଡୁ ଫୁଲକୁ ଓଲଟେଇ ଦେବି। ପୁଣି ଆମ ପାଦ ଚିହ୍ନ ଯେମିତି ହେଲେ ଆସିବା କଥା ଆସିବ। ରହିଲି, ମୁଁ ତୋତେ 5 ମିନିଟ୍ ଥରେ ଫୋନ୍ କରିବି। ହଉ ହଉ, ରହିଲି। ହୁଁ, ନାଇଁ, ଏଠି କାହିଁ ସେମିତି ବଡ଼ ବଡ଼ ନେତା ନାହାନ୍ତି। ଏଇଟା ଗୋଟେ ଛୋଟିଆ କୁମୁଟି ଜାଗାଟା, ମୁଁ ଏକା ପିଉଛି, ନୋ ଟେନସନ୍। ଆରେ ଥଣ୍ଡା ପିଉଛି, ତୁ କାହିଁ ବ୍ୟସ୍ତ ହେଉଛୁ? ହଁ, କେହି କିଛି କରିପାରିବେନି। ମୁଁ କ'ଣ ଏତେ ବୋକା ନା କ'ଣ? ମୁଁ ଗୋଟେ ଏତେ ବଡ଼ ପଦବୀରେ ଅଛି। ତୁ ବ୍ୟସ୍ତ ହନା, ଦଳର ଆଞ୍ଚ ଆସିବାକୁ ମୁଁ ଦେବି ନାହିଁ। ହଁ, ଫୋନ୍ କାଟ। ଦେଖିଲ ତ, ଏଭଳିଆ ଜାଗାରେ ମୁଁ ଥଣ୍ଡା ପିଉଛି, କେହି ବାହାର ନେତା ମନ୍ତ୍ରୀ ନାହାନ୍ତି। ଯେତେ ଯାହା ହେଲେ ବି ଆମ ପାଦ ଦଳକୁ କିଏ ହରେଇବ କହୁନ?
हरता है।
ହଁ।
କେହି ନେଇ ହରତା ହେ।
ହଁ, ତମର ଭଳିଆ ଲୋକ ରହିଲେ ଆମ ଦଳ ପୁରା ଆଗେଇବ। କେହି ନାହିଁ ହରତା ହେ।
ଏ କି ବାର! ଏ ଲଗା, ଗୋଟା ଗୀତ ଲଗା, ଲଗାଅ, ମୋରି ଗୀତ ଲଗାଅ। ମ୍ୟୁଜିକର ତାଳେ ତାଳେ ଆସିବ ଖୁର ରାଉତ ରଙ୍ଗବତୀ। ଏ ଗୀତ ଲଗାଅ। ଏଠି କିଏ ଅଛନ୍ତି ନା ନାଇଁ?
ଆରେ ଇଏ କିଏ?
ଏଇ!
ଦେଖିଲା ଭଳିଆ ଲାଗୁଛି।
ଏ ବାବୁ, ତମକୁ ଗୋଟେ ଚିହ୍ନିଲା ଭଳିଆ ଲାଗୁଛି।
ମୁଁ ଏଠି
ତମେ କଂଗ୍ରେସ ପିଲା କି?
ନାଇଁ ନାଇଁ, ମୁଁ ଷ୍ଟେସନରେ ମଟର ବିକେ।
ଓହୋ, ବହୁତ ମଟର ବାଲା ପିଲା ଏବେ ଆଜିକାଲି ଆଉଛନ୍ତି ଘରକୁ ଭାଇନା।
ଯେମିତି ଆମର ପ୍ରଧାନମନ୍ତ୍ରୀ ଚା ବିକି ବିକି ଲୋକ କହୁଛନ୍ତି ପ୍ରଧାନମନ୍ତ୍ରୀ, ସେମିତି ମୁଁ ମଟର ବିକି ବିକି ସଭାପତି ଅଛି।
ଆ ମଟର ବାଲା ଇଏ କାଉଲ।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ ବାଜିବ ସମ୍ବଲପୁରୀ ତ। ଆରେ ରଙ୍ଗବତୀର ତାଲେ ତାଲେ ଝୁମିବାର ଆସ ସଙ୍ଗାତ, ମାଡ଼ି ଚାଲ।
ବାह, ବୁଝିଲ କାଉଲ?
ଓ, ଜାଣିପାରିଲି, ଜାଣିପାରିଲି।
ମୁଁ ଜାଣିଲି, ଜାଣିଲି।
ଦାଦା, ଜାଣିଲି ଜାଣିଲି। ତମ ପାଇଁ ତ ଆମ ଦଳକୁ ଲୋକ ଟିକେ ଚିହ୍ନିଛନ୍ତି ଓଡ଼ିଶାରେ, ନହେଲେ ଆମ ଦଳର ପତା ନାହିଁ। ତମେ ଜଣେ ଯିଏକି ଖୁର ରାଉତ, ଫୁଲବାଲାଙ୍କର ଖୁର ମାରିଦେଇଛ, ଇଏ ଗେଣ୍ଡାବାଲାଙ୍କର ଖୁର ମାରିଦେଇଛ। ତମେ ଜଣେ ଯିଏ ଆମର ଓଡ଼ିଶାରେ ଆମ ଦଳକୁ ବଞ୍ଚେଇ ରଖିଛ। ଆଉ ସେପଟରେ କୋରାପୁଟରେ ଆମର ଜଣେ ଅଛନ୍ତି ବାଘ ବାହିନୀପତି, ସିଏ ଜଣେ।
ଏଇଟା ଠିକ, ଏକଦମ ଠିକ କଥା। ଇଏ ଦଳ କେମିତି ଆଗକୁ ଯିବ ସେଥିପାଇଁ ମୁଁ 24 ଘଣ୍ଟା ଚିନ୍ତା କରୁଛି। ତା ଛଡ଼ା ଆମର ଟିକେ ଦଳ ବର୍ତ୍ତମାନ ଦୁର୍ବଳ ହେଇଯାଇଛି, ବୁଝିଲେ କାଉଲ ବାବୁ? ଆପଣ ତ ହଉଛନ୍ତି ଆମ ଦଳର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଆଗରୁ ମମି ଥିଲା।
ମମି ଏବେ ତମେ ଅଛ।
କିନ୍ତୁ ଏବେ ମୁଁ।
ଓହ, ମୋର କି ଆଗ୍ରହ ତମକୁ ଦେଖିଲେ ଆଜି ଭାରି ଖୁସି ଲାଗୁଛି।
ବୁଝିଲୁ ବାପା କାଉଲୁ, ଦଳ ଦାୟିତ୍ୱ ହିସାବରେ ମୁଁ ତୋତେ ଆପଣ କହିବା କଥା, କିନ୍ତୁ ମୁଁ ଆଉ କହିପାରୁନି, ମୋର ଆନ୍ତରିକତା ବଢୁଛି।
ଚଳେଗା।
ଚଳେଗା ତ ତାହେଲେ कोई बात नहीं। କାରଣ ତୁ ଯେତେବେଳେ ବାପା ଏଡ଼ିକି ଟିକେ ହେଇଥିଲୁ, ଏ ତିନିଥର ଖଣ୍ଡେ ମୋ ଉପରେ ଏକ କରିଦେଇଛୁ, ମୁଁ ସେତେବେଳେ ଯାଇଥିଲି। ହଁ।
ସେ ତ ବହୁତ ପୁରାନା ବାତ ହେ।
ତାପରେ ମୋ ସାନ ପୁଅ ସାଙ୍ଗରେ ବହୁତ ମନ ଅଛି, ଗୋଟା ଶେଉଳ ମାଛ ଭଜା ଥରେ ନେଇକିରି ପାଟିରେ ପୁରେଇ ଦେଇଥିଲି, ଚୋବେଇ ଦେଇଥିଲୁ। ବାପା, ମୋ ଜ୍ୱାଇଁ ତ ତମକୁ ସବୁ ପାଠ ପଢ଼େଇକିରି ମଣିଷ କରିଛି, ଆଉ ମୋତେ ଗୋଟା ଓଡ଼ିଶାରେ ଗୋଟା ସେମିତିଆ ଭଲ ଦାୟିତ୍ୱ ଦିଅ, ମୁଁ ଏକଦମ ଓଡ଼ିଶାକୁ ଖାଲି ମାଡ଼ି ଚାଲ ଲଗା ତାଳି କରିକିରି ନେବି।
ନାଇଁ, ମୁଁ ଦେଖୁଛି ଯେତେ ପର୍ଯ୍ୟନ୍ତ ଆମର ଗେଣ୍ଡା ଦଳର ମୁଖିଆ ଅଛନ୍ତି, ଓଡ଼ିଶାରେ କେହି ବି ଏପର୍ଯ୍ୟନ୍ତ ଫୁଲ ତ ଡଙ୍କ ମୋଡ଼ିକି ଉଠି ପାରୁନି। ବହୁତ ନେତା, ବହୁତ ନେତ୍ରୀ ଓଡ଼ିଶାରେ ସେ ପୁରା ତଳକୁ ଚାଲିଗଲେଣି। ତେଣୁ ତମେ ଯୋଉ ପୋଜିସନରେ ଅଛ ସେଇଠି ଥାଅ ବରଂ ବେଟର, ଆଉ ଆଶା କରନି।
ସେ କଥା କୁହନ୍ତୁନି। ଆପଣ ଏମିତି ଗୋଟେ ଲୋକ ଦିଅନ୍ତୁ ଯେ କି ଓଡ଼ିଶାରେ ମାଲ ଟିକେ ଖର୍ଚ୍ଚ କରିବା ଦରକାର। ଏ ଯାହାକୁ ଦାୟିତ୍ୱ ଦେଇଛି, ଟଙ୍କାଟା ଖର୍ଚ୍ଚ କରୁନ, ଗୋଟେ 8 ଆଣା ତମେ ଘରୁ ବାହାର କରୁନ, କେମିତି ଚାଲିବ ଏ ଦଳ?
ଖୁର ଦାଦା।
ହଁ।
ଆପଣଙ୍କର କ'ଣ ଅଭାବ ଅଛି? ଆପଣ କାହିଁ ଏମିତି ଟେନସନ୍ ନେଉଛନ୍ତି? ଆପଣ କହୁଛନ୍ତି ଯେତେବେଳେ ରାଲି ହେଉଛି ପିଲାଙ୍କୁ ଟିକେ ମାଲପାଣି ପାଇଁ ଖର୍ଚ୍ଚ ଦରକାର, କିନ୍ତୁ ମୁଁ ଗୋଟା ଅନୁଧ୍ୟାନ କଲି, ଯେଉଁ ପିଲା ଯାଉଛି ଆମର ପାଦ ଦଳରେ, ସେଇ ପିଲା ଫୁଲ ଦଳରେ, ସେଇ ପିଲା ପୁଣି ଶାମୁକା ଦଳରେ ପଳେଇ ଯାଉଛି। ତେଣୁ ସେଥିପାଇଁ ମୋର ଆଉ ମନ ମହୁନି, କାରଣ ଓଡ଼ିଶାରେ ଆମର କିଛି ଫଳାଫଳ ହେଉନି। ତମେ ଜଣେ ଲୋକ ଯିଏ ଓଡ଼ିଶାରେ ଆମ ଦଳକୁ ବଞ୍ଚେଇ ରଖିଛ। ଆଚ୍ଛା ଦାଦା, ତମେ ଯୋଉ ଆଇଲ, ଅଲଗା ଦଳର କେହି ଦେଖିନାହାନ୍ତି ତ?
ନା, ଇଏ ଫୁଲ ଦଳ ବାଲା ଅବଶ୍ୟ 40% ଅଛନ୍ତି, କିନ୍ତୁ ସେମାନଙ୍କର ମୋ ଉପରେ ନଜର ନାହିଁ। ମୁଁ ଯୋଉ ଜାଗାକୁ ଯାଏ ବହୁତ ଗହଳି ଚହଳି କରିକି ଯାଏ, କିନ୍ତୁ ଆଜି ଟିକେ ଗଳିକିରି ପଳେଇ ଆଇଛି।
ଟିକେ ରୁହନ୍ତୁ, ମମି ଫୋନ କଲାଣି।
ମୋତେ ଟିକେ ଦବ, କଥା ହେବି, ବହୁତ ଦିନ ତାଙ୍କ ଭଏସ ଶୁଣିନି।
ହଁ ମମି, ହଁ ମୁଁ ଯାଉଛି। ଏଠି ଖୁର ଦାଦା ଦେଖା ହେଲେ।
ମୋ କଥା କୁହ।
ଜାଣିପାରୁନ?
ମ୍ୟାଡ଼ାମ ନମସ୍କାର।
ଜାଣିପାରୁନାହାନ୍ତି? ହଁ, ସେ ଓଡ଼ିଶାର।
ମାଡ଼ି ଚାଲ, ମାଡ଼ି ଚାଲ, ହାଥୁ।
ମମି, ଆମ ଦଳର ଯିଏ କମେଡିଆନ ଖୁର ରାଉତ।
ମତେ ଟିକେ ଦେଲ ଫୋନ।
ହଁ, ନିଅ, କଥା ହୁଅ। ଶେଉଳ ମାଛ ଭଳିଆ ତାଙ୍କ ନାକ ତଳେ ଗୋଟେ ନିଶ।
ମ୍ୟାଡ଼ାମ ନମସ୍କାର। ହଁ, ମୁଁ ଖୁର କହୁଥିଲି। କ'ଣ?
हिंदी में बोलिए।
मैं खुर बोल रहा हूँ, खुर खुर। ये जो डायलॉग बोलता है ସବୁବେଳେ ମାଡ଼ି ଚାଲ ଲଗା ତାଳି, एकला बाड़े पीटी होता हूँ उड़ीसा में।
ଏକଲା ଏକଲା କ'ଣ?
हम ଏକୁଟିଆ ପିଟି ଛାଟି ହଉଛି होता है। क्या बोला? କାଉଲ କୋଉଠି? ମମି ପଚାରୁଛନ୍ତି କୋଉ ଜାଗାରେ ଅଛ। କନା ପୁରୁ ଗୋଟା ପଞ୍ଚାୟତ। ହଁ, ମନ୍ଦିରରେ ବଇଛୁ। ହଁ, କି ସୁନ୍ଦର! ମୋ କହିବ ଯଦି ମୁଁ ଓଡ଼ିଶାରେ ଗୋଟା କ୍ୟାଣ୍ଡିଡେଟ୍ ଦେଖି ବାହାଘର କରିଦିଅନ୍ତି। ପିଲାଟା କେତେ ଦିନ ଛାଟିପିଟି ହବ ଆଜ୍ଞା? ନାଇଁ ମ୍ୟାଡ଼ାମ, ମୁଁ ଭାବୁଛି ବାହାଘର ହେଇଗଲେ ତାଙ୍କର ଖୋଲିବ, ଭାଗ୍ୟ ଖୋଲିବ। ଅ କାହିଁ କେଡ଼େ ଆମ ପାର୍ଟିରେ ପୁରା ବହୁତ ଝିଅ ଅଛନ୍ତି। ର ଗୋଟେ ବାହାଘର ପ୍ରସ୍ତାବ। ଇଏ କିଏ ଇଏ ପିଲା?
ଛଡ଼ା କେଲା।
ଚୁପ୍ କର।
संगा पिए होता है।
ହିନ୍ଦୀରେ କହୁଛି ପିଅ। ହେଇ, ଆମର ଯୋଉ ଶାସକ ଦଳ ଏଠି ଅଛନ୍ତି, ବୁଝିଲେ ମ୍ୟାଡ଼ାମ, ତାଙ୍କରି ଯୋଉ ସବୁ ନେତାଙ୍କ ଭିତରୁ ଗୋଟେ କାହାକୁ ମୁଁ ଘୋଷାରି ଆଣି ବାହାଘର କରୁଛନ୍ତି ମନ୍ଦିରରେ। ନା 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 ନା, ସେ ଫୁଲ ଦଳ ଲାଭ ନାହିଁ। ତାଙ୍କର ତ ଆମରି ଅବସ୍ଥା ହେଇ ଆସିଲାଣି ଓଡ଼ିଶାରେ, ଆଉ ବାକି ଲାଭ କ'ଣ? ଆମେ ଗୋଟେ ତ ଭଲ ଜାଗାରୁ ଆଣିବା ନା ଆଉ। हाँ, हम किधर है? एक मंदिर में सत्संग चल रहा है।
सत्संग।
काउल जी ध्यान में बैठा है। इधर सब प्रसाद सेवन के लिए प्रस्तुत चलता है। हम थोड़ा पादुका वगैरह ढोकता हूँ।
ହଁ ମମି, ଆରେ ସେ ଯେଉଁ କଥା ହେଉଥିଲେ ସେ ଆମର ପାଦ ଦଳର କମେଡ଼ିଆନ ଖୁର ଭାଇ। ହଁ, ଠିକ୍ ଅଛି, ମୁଁ ରହୁଛି, ପରେ କଥା ହେଉଛି। ତୁମର କିଛି ଫଟୋ ଅଛି କି? ମମି ବିଶ୍ୱାସ କରିପାରୁନି ତମେ କିଏ ବୋଲି। ହଁ, ଦଉଛି। ଓଡ଼ିଶା ୟୁଟ୍ୟୁବରେ ମାରିଲେ ଆସିବ।
ଖୁର ରାଉତ।
ଖୁର ରାଉତ। ଆମର ଯେଉଁ ଭବନ ଅଛି, ତମେ ଯାଅ ସେଠିକି।
ହଁ, ପାରା ରହୁଛନ୍ତି, ମୁଁ ରହୁଛି, ଆଉ କିଛି ବିଶ୍ୱାସୀ ଚାରି ଗୋଡ଼ିଆ ଜନ୍ତୁ ରହୁଛନ୍ତି।
ହଉ, ମୁଁ ବି ରହୁଛି, ପରେ କଥା ହଉଛି। ତଥାପି ତାଙ୍କର ବିଶ୍ୱାସ ହଉନି ତମେ କିଏ।
କ'ଣ?
ଆମ ଦଳର ଏଇ ଅସୁବିଧା, କେତେଟା ଲୋକ ଅଛନ୍ତି ଯେଉଁମାନଙ୍କୁ ଆମେ ବି ଏପର୍ଯ୍ୟନ୍ତ ଜାଣିନୁ, ଯେଉଁମାନେ ପଇସା ପତ୍ର ନେଇଯାଉଛନ୍ତି କିନ୍ତୁ ଦଳ ପାଇଁ କିଛି କରୁନାହାନ୍ତି।
ଦେଖ, ଏଟା କହିବା କଥା ନୁହଁ, ଏଟା ପରିବାର ଭିତରେ କଥା। ଏ ପିଲା ବିଶ୍ୱସ୍ତ ତ?
ମୋ ପିଏ।
ये हेता 10 वर्ष से पिय हेता।
ଏଭଳିଆ ପିଏ ରହିଲେ ଦଳ ତଳିତଳାନ୍ତ ହବ। ଆଉ ତମେ ଆମର ଗୋଟେ ଓଡ଼ିଆ ଗଜା ଟଙ୍କା ରଖୁନ, ଗୋଟା ପଇସା, ଗୋଟିଏ ଟଙ୍କା ତମ ଦଳରେ ନାହିଁ। ଆମର ଏଟା କିଭଳିଆ ଦଳ? ଆଁ? ଗୋଟା କଂଗ୍ରେସ ଗୋଟା କୋଉ ଭଳିଆ ଦଳ? ଗୋଟା ରାଲି ହବ, 200 400 ବାଇକ୍ ଯିବ। ସେଦିନ ଗୋଟେ ରାଲିରେ ମୁଁ ଗଲି, ଗୋଟିଏ ଲୋକ ମୋ ପଛରେ ଲୁନା, ମୋର ଗୋଟେ ସ୍କୁଟି, ସେ ପୁଣି 5 ମିନିଟ୍ ଥରେ 500 ଟଙ୍କା ଲେଖା ମାଗୁଛି। ତା ଭିତରେ ତିନି ଚାରି ଜଣ ସାଇକେଲ। ଏଇଟା କୋଉ ଦଳର ରାଲି? ଆରେ ଆମ ଦଳ ଯୋଉ ଭଳିଆ ଜାତୀୟ ଦଳ, ଗୋଟେ ରାଲି ହବ ମାନେ 500 1000 ଟଙ୍କା ପଛକୁ ପଛ ନାଗିବେ। ବାଟରେ ଭାତ ଡାଲମା ଖାଇଲେ, ଇଚ୍ଛା ହେଲା ଚାଖଣା ଖାଇଲେ।
ନାଇଁ, ମୁଁ ଶୁଣିଥିଲି ମଝିରେ ତମେ କେତେଟା ଦୋକାନ ବଜାର ଭାଙ୍ଗି ପକେଇଥିଲ ଆଉ ମାଡ଼ ବି ଖାଇଥିଲ।
ଦିଟା ମାରିଛି, ଗୋଟେ ମୁକି ପକେଇଲା ଗୋଟେ ପିଲା। ମୁଁ ଉଠି ବସିକି ଦୌଡ଼ିକି ପଳେଇ। ମାଡ଼ ଖାଇବାରେ ମୋର ଆପତ୍ତି ନାହିଁ।
ନାଇଁ, ସେଥିପାଇଁ ମୁଁ ଆଉ ମନ ଦଉନି ଯେ ଓଡ଼ିଶାରେ ଆଉ ଅବସ୍ଥା କିଛି ଠିକ ନାହିଁ।
ପଞ୍ଚାୟତ ଇଲେକ୍ସନ ଆମେ କ'ଣ ପାଇଁ ହାରିଲୁ, ତାର ଉତ୍ତର ଦିଅ। ଧର ଗୋଟେ ଦଳ ହେଇଛି, ଗୋଟେ ରାଲିରେ ଗଲା ବେଳକୁ ଗୋଟେ ଘାଣ୍ଟ ତରକାରୀ ଟିକେ ନାହିଁ, ଚୁଙ୍ଗୁଡ଼ି ଦିଟା ପଡ଼ିବାକୁ ଠିକ ଛିଡ଼ା ନାହିଁ। ଛେ, ଏଭଳିଆ ଅବସ୍ଥା। ଗୋଟେ ରାଲିରେ ମୁଁ ଯାଇଛି, ଗଲାବେଳକୁ ସେଠି ଲାଉ ସନ୍ତୁଳା, କ'ଣ ତାକୁ ଖାଇବୁ?
ସୋମବାର ପଡ଼ିଥିବ।
ନା, ରବିବାର ପଡ଼ିଛି। ଆଉ ଥରେ ଗୋଟେ ରାଲି ଗଲାବେଳକୁ ବିଶ୍ୱାସ କରିବେନି କାଉଲ ବାବୁ, ମୋତେ କହିଲେ ପିଲା ଯେ ଘାଣ୍ଟ ହେଇଛି, ଚୁଙ୍ଗୁଡ଼ି ପଡ଼ିଛି। ଗଲାବେଳକୁ ପୋଇ ତରକାରୀ, ତା ଦେହରେ ଗୋଟା ଚୁଙ୍ଗୁଡ଼ି ନାହିଁ।
ସେଇଟା ବୁଧବାର ହେଇଥିବ।
ବୁଧବାର ଆଇଁଷ ବାର, 400 ଗ୍ରାମ ଚୁଙ୍ଗୁଡ଼ି ପକେଇଛନ୍ତି, ପିଲା ହଉଛନ୍ତି 270।
ନାଇଁ, ଆପଣ ବୁଝିପାରୁନାହାନ୍ତି। ଯଦି ଦଳ ଓଡ଼ିଶାରେ କିଛି ଡେଭଲପମେଣ୍ଟ କରନ୍ତା, ସେ ଅନୁସାରେ ଚୁଙ୍ଗୁଡ଼ିକୁ ଶେଉଳକୁ ଆସନ୍ତା। ସେଇ ପୋଇରେ ଅଛି। ତା ମାନେ ଜାଣିପାରୁଥିବେ, ଯୋଉଠି ମଟନ ଚିକେନ ଉଡ଼ିବ ସେଠି ଆମ ଦଳ ନିଶ୍ଚୟ ଆସିବ। ତେଣୁ ମୋ କହିବା କଥା, ଆମ ଦଳ ଦେଇକି ସମସ୍ତେ ଅଲଗା ଦଳକୁ ଜମ୍ପ କରୁଛନ୍ତି। ରାତି ପାଇଲେ ପେପରରେ ବାହାରୁଛି ଯେ ଦଳର ବିଧାୟକ ସେ ଜମ୍ପଟ ମାରିଛନ୍ତି ଶାମୁକା ଦଳକୁ।
ମୁଁ ଆମର ଏଟା ଦଳ ନା ଗୋଟେ ଟ୍ରେନିଂ ସେଣ୍ଟର? ଯିଏ ଆସିବ ଏଇଠି ସବୁ ଶିଖିବ, ତାପରେ ଯାଇ ଅନ୍ୟ ଦଳରେ ସେ ରାଜନୀତି କରିବ, ସେଠି ନେତା ହବ। ଏଇ ଆଲୋଚନା ଯେତେବେଳେ ଆମ ଦଳକୁ ଆସିଲା, କି ଢଙ୍ଗ, କି ଢାଞ୍ଚା! ଗୋଟା ଟିଭି, କୋଉ ଗୋଟା ଟିଭିରେ ସେ ଚାକିରି ଖବରକାଗଜ ସବୁ ନ୍ୟୁଜ୍ ରିପୋର୍ଟର ଥିଲା। ମୁଁ କହିଲି ହଁ, ଭଲ ହେଲା, ଆସ, welcome, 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 Congress coming.
ତମେ ସେତେବେଳେ କ'ଣ ଥିଲ?
ମୁଁ କଂଗ୍ରେସ, ମୁଁ ସେତେବେଳକୁ ହାରିଥାଏ, ତଥାପି ମନ ଦୁଃଖ ନାହିଁ। ମୁଁ ତ ଥରେ ଥରେ ହାରେ ମଝିରେ ମଝିରେ। ଆଉ ହେଇ କଂଗ୍ରେସ ମାଝି କି ଦୁର୍ଦାନ୍ତ ନେତା, ସିଏ ଏଠୁ ଡିଆଁ ମାରିକି ଯାଇ ସେଠି। ଆରେ କାହାକୁ କ'ଣ କହିବ? ହଁ, କଂଗ୍ରେସ ସିଂ ଦେଖ, ସେ ଆମରି ଦଳରେ, ଆମରି ଘରେ ଆସି ପଖାଳ ଖାଇକି ଯାଇ, ତୁ ଯାଇକି ଆଉ ଗୋଟା ଦଳରେ ଖାଲି
ପଖାଳ କିଆ?
पानी में भात पुराएगा, ताकू थोड़ा हाथ में लूण पका के घुमाएगा, जो पखाଳ।
ଓ, ଯୋଉଟା ଆମର ଅମିତ ବାବୁ ହେରିକା ଆସିକି ଆମର ତମର ଶାମୁକା ଦଳର ନେତାଙ୍କ ସାଙ୍ଗରେ ଖାଇକି ଯାଇଛନ୍ତି।
ବାସ୍, ସେଠୁ ଖାଇ ଦେଇକିରି ଗଲେ। ମୁଁ ଆମ ଘରକୁ ଆଇଥିଲି, ମୁଁ ଆହୁରି 10-12 ପ୍ରକାର ଭଜା ତରକାରୀ, ମାଛ ଭଜା, ହେଇ ଚିକେନ କଷା କରିଥାଏ। ସେ କ'ଣ ଆମ ଘର ଖୋଜିଲେ ନା ଆଇଲେ? ଚିହ୍ନି ନାହାନ୍ତି କହୁଛନ୍ତି, ବଡ଼ ଦୁଃଖ ଲାଗୁଛି। ଆଉ ଗୋଟେ କଥା, ଇଏ ରାଜ୍ୟରେ ଆଉ ଥରେ କଂଗ୍ରେସ ଆସିବ। ଦିନ ଥିଲା କଂଗ୍ରେସଟାକୁ ଶାସନ କରୁଥିଲା, ଓଡ଼ିଶା ଆମର ଥିଲା। ଆଜି କି ପ୍ରକାର ଅସୁବିଧା ହେଲା, ଏଟା ଗୋଟା କେହି ଜିତୁନାହାନ୍ତି।
ତାମାନେ ତମେ କହୁଛ କେବଳ ଓଡ଼ିଶାରେ ଆମେ ରହିବୁ, ଆଉ କୋଉଠି ନୁହଁ?
ଅନ୍ୟ ଆଡ଼ କଥା ମୁଁ କହୁନି।
ଅନ୍ୟ ଆଡ଼େ ମାଡ଼ି ଆସିଲେଣି, ତମେ ଜାଣିପାରୁଛ କି ନାହିଁ? ଅନ୍ୟ ଆଡ଼େ ଫୁଲ ଦଳକୁ ଆମେ ଓଲଟେଇକି ଫୋପାଡ଼ି ସାରିଲୁଣୁ।
କିଭଳିଆ କଥା? ତମେ କ'ଣ ମତେ ଭାବୁଛ ମୁଁ ଛୋଟ ପିଲା? ତମର କ'ଣ ଅବସ୍ଥା ଅଲ୍ ଇଣ୍ଡିଆରେ ମୁଁ ଜାଣିନି? ଏ ଉତ୍ତରପ୍ରଦେଶରେ ହାରିଲ कुत्ते के जैसे, ଥୁ, ଛି, ଲଜ୍ଜା, ଲଜ୍ଜା।
मैंने यूपी में बोला, आलू घुसा दो, सोना निकलेगा, ଆଳୁ ପୁରାଅ, ସୁନା ବାହାରିବ।
ଏଟା ସମ୍ଭବ?
ହାରିଗଲି।
ତାପରେ କହିବ ମାଟି ପୁରେଇ ଦିଅ, ସୁନା ବାହାରିବ।
ସେଠି ହାରିଗଲି।
ତାପରେ କହିବ ପାଣି ପୁରେଇ ଦିଅ, ଗାଡ଼ି ଚାଲିବ, ପେଟ୍ରୋଲ ରେଟ୍ ବଢୁ। ଆରେ ଗୋଟେ ପିଲାଳିଆ ଭଳିଆ କଥାବାର୍ତ୍ତା କହୁଛ।
पंजाब में देखो।
ଲଜ୍ଜା, ଲଜ୍ଜା, ପୋ।
ପଞ୍ଜାବରେ କିଛି ରହିଲାନି।
ପାଞ୍ଚଟା ରାଜ୍ୟରେ ତମେ ପୋଛି ହେଇଗଲ, ତମର ପତା ନାହିଁ, ଲୋକ ତମକୁ ଛିଛାକର କରୁଛନ୍ତି।
ଏ ଯୋଉ ଆଞ୍ଚଳିକ ଚିହ୍ନ ସବୁ ପଳେଇ ଯାଉଛି, ସେମାନେ ମାଡ଼ି ବସୁଛନ୍ତି।
ତମେ କଣ କରୁଛ? ହଉ କାଉଲ ବାବୁ, ମୁଣ୍ଡ ଖରାପ କରୁଛ।
ଦେଖନ୍ତୁ, ଆପଣ ଟିକେ ପାଣି ପିଅନ୍ତୁ ତ, ରାଗନ୍ତୁନି।
ଏ ପାଣି ଦରକାର ନାହିଁ, ମୋ ମୁଣ୍ଡ ଗରମ ହେଲାଣି। ଏଟା କାଠମାଣ୍ଡୁ ବାପା, ଭାଙ୍ଗ କୋଉଠି ମିଳିବ?
ଏ,
ଭାଙ୍ଗ ଗୋଟେ ଟେଳା ନେଇ ଆସ। ମୁଁ ଭାଙ୍ଗ ଖାଇନି, ଏଠି ମୋର ଝାଡ଼ା ଠିକ ରହୁନି। ହେଁ, ମୁଁ ଯାଇକି 2 ଘଣ୍ଟା କୁନ୍ଥଉଛି।
ଟିକେ ପାଣି ପିଇ ଦିଅନ୍ତୁ, ଥଣ୍ଡା ହୁଅନ୍ତୁ।
ଇଏ କି ପାଣି?
ନର୍ମାଲ। ଆପଣ ହେଉଛନ୍ତି ଆମ କଂଗ୍ରେସର ଜଣିଏ ଲୋକ ଯିଏ ବଞ୍ଚେଇ ରଖିଛନ୍ତି ଓଡ଼ିଶାରେ ଆମ ଦଳକୁ। ମୋତେ ଖୁସି ଲାଗୁଛି ଆପଣଙ୍କର ଯୋଉ ଏ ବୃଦ୍ଧ ବୟସରେ ବି ଆପଣଙ୍କର ଯୋଉ ରକ୍ତ ଗରମ।
କି ବୃଦ୍ଧ?
ୟୁଟ୍ୟୁବ ଖେଳିଲେ ଆପଣ, ମୋବାଇଲ ଖେଳେଇଲେ ଆପଣ, ଫେସବୁକ୍ ଖେଳିଲେ, ଆପଣଙ୍କ ଭଳି କମେଡିଆନ ସବୁବେଳେ ଅଛି।
ଯୋଉ ବିଷୟରେ ପଚାରିଲେ ମୁଁ ଅନର୍ଗଳ କହୁଛି। ମୁଁ ଯୋଉ କଥା କହିଲା ବେଳକୁ ବଜାର ଗରମ ହେଇଯାଉଛି। କିନ୍ତୁ ତମେ ଗୋଟେ ଏତେ ବଡ଼ ଦାୟିତ୍ୱରେ ଅଛ, ହେଁ? ତମେ ଗୋଟେ କୌଣସି କଥା କହିଲା ତାକୁ ଲୋକ କାର୍ଟୁନ କରୁଛନ୍ତି। ସେଦିନ ମୋ ନାତୁଣୀ ଆଣିକି ଦେଖାଉଛି, କହୁଛି, ଅଜା ଦେଖ ଦେଖ, ତମ ଦଳର ସୁପର କାର୍ଟୁନକୁ ଦେଖ। ମୋତେ ଯୋଉ ଲଜ୍ଜା ମାଇଲା।
ମୁଁ କାର୍ଟୁନ?
ହଁ, ତମକୁ କହୁଛନ୍ତି କାର୍ଟୁନ ବୋଲିକିରି। ଏଇଟା କି କଥା? ତମେ ଗୋଟେ ଭାବିଚିନ୍ତି କଥାବାର୍ତ୍ତା କରିବନି? ହଁ, ଜଏଣ୍ଟ ତମର ଏତେ ଭଲ ପିଲା, ସେ ତମକୁ କି ପାଠ ପଢ଼ଉଥିଲା? ସିଏ ଯେମିତି ଥଣ୍ଡା ଶାନ୍ତ ଗାଈ, ତମେ ସେମିତି ଶାନ୍ତିଆ ହେଇଗଲ। ଗୋଟା କଥା କହିଲା ବେଳକୁ ବାଣ ଫୁଟୁଛି। ତମର ଓଜନଦାର କଥାବାର୍ତ୍ତା ନାହିଁ। କ'ଣ ଚାଲିଛି ଏସବୁ? ଦଳ ଶୃଙ୍ଖଳା କାଇଁ? ନୀତି କାଇଁ? ଆଦର୍ଶ କାଇଁ? କୁଆଡ଼େ ସବୁ ଗଲେ? ଡାକ ସବୁ ନେତାକୁ ଏକାଠି କର। ମୁଁ ଦିଲ୍ଲୀ ଯିବି। हम दिल्ली चलेंगे, देखेंगे कौन हमको लड़ता है। ମୋ ମୁହଁରେ ତମେ ଯେକୌଣସି ବିଷୟରେ ପଚାରିଲେ କହୁଛି, ୟୁଟ୍ୟୁବ ଖେଳେଇଦେବ ଖାଲି ଖୁର ରାଉତ। କାଲି ଆସିକିରି ମୋତେ ଗୋଟେ ସାମ୍ବାଦିକ ପଚାରିଲା, ବାତ୍ୟା ହବ କି ନାହିଁ? ମୁଁ କହିଲି, ଆଗେ ଗୋଟା କହିଦେଲି ହେଇପାରେ, ପୁଣି ଗୋଟା କହିଦେଲି ନ ହେଇପାରେ। ମୁଁ କହିଲି, ଯଦି ହେଲା ଏଟାକୁ ବଜେଇବ, ଯଦି ନହେଲା ସେଟାକୁ ବଜେଇବ। ବୁଦ୍ଧି ଅଛି ନା ନାହିଁ? ସେ ତାଙ୍କୁ ଯୋଉଟା ହେଲେ ଗୋଟା ବଜେଇବେ। ବାତ୍ୟା ଯଦି ହେଲା ନ ହେବାଟା ବଜେଇବେ, ଯଦି ହେଲା ହେଲା ହେବାଟା ବଜେଇବେ, ଯଦି ନହେଲା ନ ହେବାଟା ବଜେଇବେ। ସିଏ ବି ସକାଳୁ ବସେଇ ଦେଉନାହାନ୍ତି। ଘରୁ ଉଠିଲା ବେଳକୁ, ମୁଁ ସେଦିନ ସକାଳୁ ଆଜି ଉଠିକିରି ଦୋର ଦୁଇ ଲାଗିଛି, ଗଲା ବେଳକୁ 12-13 ବୁମ୍ ଧରିକି ରହିଛନ୍ତି। ମୁଁ ଦେଖିଲି ତାଙ୍କ ଭିତରେ ଗୋଟାଏ ପିଲା ମୋର ଚିହ୍ନା, ସେ କନକ ନ୍ୟୁଜ୍ରେ ଅଛି। ମୁଁ ତାକୁ ଘର ଭିତରୁ ଡାକିଲି, ଡାକିକି ସବୁ କହିଦେଇକିରି ଛାତ ଉପରେ ବାଟ ଦେଖିକିରି ଖସି ପଳେଇଲି ସେପଟରେ ସେଠିରେ ଓହ୍ଲେଇକିରି। ଆଉ ରଖେଇ ବାସ କରିଦେଉନାହାନ୍ତି। ତମର ଗୋଟେ କାଣ୍ଡ ଜ୍ଞାନ କିଛି ନାହିଁ। ସେ ମୁଁ ଆକୁ କହିଲି ମଝିରେ, ତମ ଭଉଣୀ, ସେ ପିଲାଟି ଗୋଟେ ପ୍ରକାର ତାର ହାଇଟ୍ ଫାଇଟ୍ ଅଛି, ସିଏ ଆସି ଭାଷଣ ଫାଷଣ ଦେଲେ ଗୋଟେ ଦଳ ଆଗକୁ ଯାଆନ୍ତା। ବାପା ତାଙ୍କ ନାଁ ତମେ ତଳେ ପକେଇବ। କଂଗ୍ରେସ ଆଉ ଦଳ ଅବସ୍ଥାରେ ଅଛି କି ଭଳିଆ ପରିସ୍ଥିତିରେ ଅଛି ଏଠି? ଗୋଟା ଇଏ କର୍ପୋରେଟ ଇଲେକ୍ସନରେ କେହି ଗୋଟିଏ ଆଇଲେନି, ମୁହଁ ମୁଁ ଦେଖେଇ ପାଇଲିନି।
କାଇଁ ପୋଷ୍ଟର ମାରିନଥିଲ?
ପୋଷ୍ଟର ମାରିଥିଲି, ସେ ପୋଷ୍ଟର ଲାଭ କ'ଣ? ତା ଦେହରେ ଲୋକ ଚୂନ ମାରି ଦଉଛନ୍ତି। ମୋତେ ଅଧା ଲୋକ ଚିହ୍ନି ପାରୁନାହାନ୍ତି ଚୁଟି ପାଚି ଯାଇଛି ବୋଲି। ରଙ୍ଗ କରିବାକୁ ମୋ ପାଖରେ ପଇସା ନାହିଁ।
ମୁଁ ଶୁଣିବାକୁ ପାଇଲି ଯେ ରାତାରାତି ଆମ ଦଳର ଲୋକ ବିକ୍ରି ହେଇଯାଉଛନ୍ତି।
ରାତାରାତି ସକାଳୁ ଉଠି ପଳଉଛନ୍ତି। କୋଉ ଗୋଟେ ଦଳରେ କେହି ନାହାନ୍ତି, ଅନ୍ୟ ଦଳର ନେତା ଆସିକିରି ଏଠି ଶାସନ କରୁଛନ୍ତି।
ଆଚ୍ଛା, ଏମିତି କଲେ ହବ କି? ଆମର ଯେମିତି ଫୁଲ ଦଳ ପ୍ରାୟ ଆଞ୍ଚଳିକ ଦଳଙ୍କ ସହିତ ମେଣ୍ଟ କରିକି ରହିଛି। ଓଡ଼ିଶାରେ ତାର ପତ୍ତା ନଥିଲା ଯେତେବେଳେ ଥିଲା ଏକ ନମ୍ବର। ଯେତେବେଳେ ଆମର ଶାମୁକା ଦଳ ଏଣ୍ଟ୍ରି କଲା, ସେତେବେଳେ ସେ ତା ସହିତ ମେଣ୍ଟ କରିକି ପତନ ଘଟାଇଲା। ଆମେ ସେଇ ଉପାୟ କରିବା କି? ଆଞ୍ଚଳିକ ଦଳ ସହିତ ମେଣ୍ଟ କରିକି ଗୋଟେ ଫେଣ୍ଟ ମାରିକି ଗୋଟେ ଚୁଣ୍ଟ ମାରିବା।
ମୁଁ ଦି ଚାରିଟା ଦଳକୁ ଏକଥା ନେଇକି ପ୍ରସ୍ତାବ ଦେଲେଣି। ସମସ୍ତେ କହୁଛନ୍ତି ତମ ପାଖରେ ତ ଖଣ୍ଡିଏ ଭୋଟ ନାହିଁ, ତମେ ଏକୁଟିଆ ହୋ ହଉଛ, କିଏ ତମକୁ ନେଇ ମେଣ୍ଟ କରିବ? ବରଂ ତମେ ମୋ ଦଳକୁ ପଳେଇ ଆସ। ମୁଁ ବାଧ୍ୟ ହେଇକି ଯିବି କି ରହିବି ଭାବୁଛି, କିନ୍ତୁ ମୁଁ ଦଳ ଛାଡ଼ୁନି।
ଓ ହେ ଭଗବାନ, କ'ଣ କରିବା ମୁଁ ଜାଣିପାରୁନି। ମୋ ମୁଣ୍ଡ ଟେନସନ୍ ହେଇଗଲାଣି, କେମିତି ମୁଁ ଆଗକୁ ନେବି ଦଳକୁ। କିନ୍ତୁ ଏ ରକ୍ତ, ଏ ଦଳ କେବେ ପତନ ହେବ ନାହିଁ। ଇଏ ବହୁ ପୁରାତନ ଦଳ, ତେଣୁ ଏ ଦଳକୁ ମୋତେ ବଞ୍ଚେଇ ରଖିବାକୁ ପଡ଼ିବ। ମୋ ବାପା ଅଜା 14 ପୁରୁଷର ଏ ଦଳ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଓଡ଼ିଶାରେ ଯେତେ କମେଡ଼ି କରିବା କଥା କରନ୍ତୁ, କିନ୍ତୁ ଦଳକୁ ବଞ୍ଚେଇ ରଖନ୍ତୁ।
ଆପଣ ଦିଲ୍ଲୀରେ କମେଡି କରୁଛନ୍ତି, ମୁଁ ଓଡ଼ିଶାରେ କମେଡି କରୁଛି। ଏଟା ଦଳ ନା କମେଡିଆନଙ୍କ ସଂସ୍ଥା?
ଶୁଣନ୍ତୁ, ହସି ମଜାକରେ ଲୋକଙ୍କୁ ବର୍ତ୍ତମାନ ଆପଣେଇ ହବ, ଧମକ ଚମକ କି ମଦ ମାଂସରେ ନୁହଁ।
ଆମେ ଏକ ନମ୍ବର ବିରୋଧୀ ଦଳ ଥିଲୁ, ତାପରେ 2 ନମ୍ବର ହେଲୁ, ବର୍ତ୍ତମାନ 3 ନମ୍ବର।
ବିରୋଧରେ 3 ନମ୍ବର।
ବିରୋଧୀରେ 3 ନମ୍ବର। ଆଉ ଜଣେ ମ୍ୟାଡାମ ଆଇଛନ୍ତି ବବ୍ ଚୁଟି କାଟିକିରି, ସିଏ ଯଦି ନିଜେ ଗୋଟା ଦଳ କରିବେ, ମୁଁ ଶୁଣୁଛି 4 ନମ୍ବର ହେଇଯିବୁ।
ଆଚ୍ଛା, ମୁଁ ଶୁଣିଲି ଆମ ଦଳର ଓଡ଼ିଶାରେ କିଏ ସଭାପତି ହବ, ଆମର ଶାମୁକା ଦଳର ଯିଏ ମୁଖିଆ, ତାଙ୍କୁ ତମେ ପରମିଶନ ମାଗିଛ?
ସେଇଟା ତ ମୁଁ ତାଙ୍କୁ ମାଗିଥିଲି, ଏଇଥିପାଇଁ ସେ କଥା କହିଲି ଯେ ଯଦି ସିଏ ସବୁ ନିଷ୍ପତ୍ତି ନେଉଛନ୍ତି, ଓଡ଼ିଶାବାସୀ ଖୁସି, କଂଗ୍ରେସର କିଏ ସଭାପତି ହେବ ସେ ଦାୟିତ୍ୱଟା ସେ ନିଅନ୍ତୁ। ସେଟା କ'ଣ ମୁଁ ଖରାପ କହିଲି? ତାପରେ ମୁଁ କେତେବେଳେ କ'ଣ କହୁଛି, କହୁ କହୁ କହିଦେଉଛି, ହେଟା କିଛି ମୋର ମନେ ରହୁନି। ଆଉ ଗୋଟେ କଥା ଜାଣିଛ, ଆମ ଦଳରୁ ବହୁତ ଲୋକ ଆପ୍ଲିକେସନ୍ ଦେଇଛନ୍ତି ଯେ ତାଙ୍କ ଦଳରେ ମିଶିବା ପାଇଁ, ଶାସକ ଦଳରେ।
ଆଚ୍ଛା, କିଏ ସେ ଦେଇଛି ତା ନାଁ କୁହ, ମୁଁ ତାକୁ ସସ୍ପେଣ୍ଡ କରିବି, ଦଳରୁ ବହିଷ୍କାର କରିବି। ମୁଁ ରଖିବିନି ଦଳରେ, ଏଭଳିଆ ଦରକାର ନାହିଁ, ଦରକାର ନାହିଁ ମୋ ଅଜା।
ଇଏ କଥା ତମେ କହୁଛ ମୁଁ ବୁଝିପାରୁନି। କେଇଟା ଲୋକକୁ ସସ୍ପେଣ୍ଡ କରିବ? କେଇଟା ଲୋକକୁ ତମେ suspend
କା ନାଁ କୁହ, ଏବେ କୁହ, ଏବେ କୁହ, ମୁଁ ସସ୍ପେଣ୍ଡ କରୁଙ୍ଗା ଜରୁର।
ସମସ୍ତେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ତାମାନେ ତମେ ଅଛ କି?
ମୁଁ ନାହିଁ, କିନ୍ତୁ ଆମ ଘର ଲୋକ ସବୁ ଅଛନ୍ତି। ମୁଁ ମୂଳରୁ କଂଗ୍ରେସରେ ଥିଲେ, କଂଗ୍ରେସରେ ଅଛି, କଂଗ୍ରେସରେ ରହିବି। କେବଳ ମୁଁ ଗୋଟେ ଆପ୍ଲିକେସନ ଦେଇଛି ଯେ ତାଙ୍କର କ'ଣ ବହୁତ ମେମ୍ବର ହେଇଗଲେଣି, ସେ ସବୁ ବସିବାକୁ ଅସୁବିଧା ହେଉଛି। କଂଗ୍ରେସ ଭବନଟା ଯଦି ନେବେ, ଭଡ଼ାରେ ସେ ନିଅନ୍ତୁ, କିଛି ପଇସା ତ ମାସକୁ ମିଳିବ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।